ଆମ କୃଷି ବିଭାଗର Additional secretary, joint secretary, deputy secretary ଏବଂ ଓୟୁଟିର ଯେଉଁମାନେ ଡାଇରେକ୍ଟର୍ସ ଅଛନ୍ତି, ଏଇଭଳି 30 ଜଣଙ୍କୁ 30ଟି ଜିଲ୍ଲାର ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ଜିଲ୍ଲା ଲେବୁଲ ଅଫିସର, ବ୍ଲକ ଲେବୁଲ ଅଫିସର ଏବଂ ପଞ୍ଚାୟତ ଲେବୁଲ କର୍ମଚାରୀମାନଙ୍କ ସାଥିରେ କଥାବାର୍ତ୍ତା ହେବେ ପ୍ରତ୍ୟେକ ଦିନ। ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ଇସ୍ୟୁଜ୍ ଅଛି, ତାକୁ ସେମାନେ ନୋଟ୍ କରିବେ ଏବଂ ଆଡ୍ରେସ୍ କରିବେ। ଯଦି କେଉଁଠି ସମସ୍ୟା ହେଉଛି, ତାକୁ ସମାଧାନ କରିବାର ରାସ୍ତା ଖୋଜିବେ ଏବଂ ଦୈନିକ ଡିପାର୍ଟମେଣ୍ଟରେ ରିପୋର୍ଟ କରିବେ। ଏସବୁ କଥା କରିବାର କାରଣ ହେଉଛି ଯେ ଯେହେତୁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲକଡାଉନ ସାଥିରେ ସାଧାରଣ ଜନତା କେବେ ଜଡ଼ିତ ନଥିଲେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି। କିନ୍ତୁ କୃଷି କ୍ଷେତ୍ରକୁ ତ ବିଳମ୍ବ କରାଯାଇପାରିବନି। ଋତୁ ଅନୁସାରେ, ମନସୁନ ଆସିବା ଅନୁସାରେ ରବି ଆଉ ଖରିଫର ଚାଷ ହୁଏ। ତେଣୁକରି ରବିର ବର୍ତ୍ତମାନ ହେଉଛି ଅମଳ ସମୟ ଏବଂ ଖରିଫର ଫିଲ୍ଡ ପ୍ରିପାରେସନ୍ ସମୟ। ତେଣୁ ଏ ସମସ୍ତ କଥାକୁ ବିଚାର କରି ଆଜି 30ଟା ଜିଲ୍ଲାକୁ 30ଟା ନୋଡାଲ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟହ ସେମାନେ କଥାବାର୍ତ୍ତା କରିବେ ଏବଂ ପ୍ରତିଦିନ ସନ୍ଧ୍ୟାରେ ଡିପାର୍ଟମେଣ୍ଟକୁ ରିପୋର୍ଟ ଦେବେ। ଯେଉଁଠି ଯାହା ଇସ୍ୟୁ ଅଛି, ତାକୁ ସମାଧାନ କରିବା ରାସ୍ତା ବାହାର କରିବେ। ନାଇଁ, ଯେହେତୁ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ୍ ହେଇଛି, ଲକଡାଉନ ସାଥିରେ କେହି ବି ଅଭ୍ୟସ୍ତ ନଥିଲେ, ତେଣୁ ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କୃଷି ଏବଂ କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରିବେ, କିନ୍ତୁ ସାମାଜିକ ଦୂରତା ବଜାଇ ରଖି କୃଷି କାର୍ଯ୍ୟ ଚାଲିବ, ସେଇଥିପାଇଁ ଉତ୍ପାଦନ ବର୍ତ୍ତମାନ ଉତ୍ପାଦନ ବଢ଼ିଛି, ଅମଳ ବଢ଼ିଛି ଏବଂ ତାକୁ ସୁଚାରୁ ରୂପେ କେମିତି ଟ୍ରାନ୍ସପୋର୍ଟ କରାଯାଇପାରିବ, ସେଇଥିପାଇଁ କଟକଣା ନାହିଁ। ତେଣୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସୁଛି। ଯେହେତୁ ବିହନ ଆମର ଯେତିକି ହୁଏ, ବିହନ ଯେତିକି ଯୋଗାଣ କରାଯାଏ, ସେଇଥିପାଇଁ ପ୍ରି ପୋଜିସନିଂ ଯେଉଁ କରାଯାଏ, ତା ସୁରୁଖୁରୁରେ ଚାଲିଛି। ଆମର ବିହନ ସମସ୍ୟା ପ୍ରାୟତଃ ରହିବ ନାହିଁ। ଡିପାର୍ଟମେଣ୍ଟର ଯେତେ ସବୁ କାର୍ଯ୍ୟକ୍ରମ ଧରନ୍ତୁ, ଏଗ୍ରିକଲଚରରେ, ହର୍ଟିକଲଚରରେ, ସଏଲ୍ କନଜରଭେସନରେ ଯାହା ଯାହା ସବୁ ଆମର କାର୍ଯ୍ୟକ୍ରମ ଅଛି, ତାହା କେମିତି ସୁଚାରୁ ରୂପେ ହେବ, କେଉଁଠି କିଛି ଅସୁବିଧା ହେଉଛି, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ସବୁ କଥାକୁ ଠିକଣା ଭାବରେ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବିହନ ତ ଯୋଗାଣ ହେବ ଆମ ଡିପାର୍ଟମେଣ୍ଟ ତରଫରୁ ଯେତିକି କରାଯାଉଛି, ତା ବାଦେ ଆଉ ବିହନ ଦୋକାନ ହେଉ କି ସାର ଦୋକାନ ହେଉ କି ଆପଣଙ୍କର ଔଷଧ ଦୋକାନ ହେଉ ଏବଂ କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଯେତେ ସବୁ ମେସିନ୍ ଲାଗୁଛି, ସେ ରିପେୟାରିଂ ସପ୍ ହେଉ, ଏସବୁ ଖୋଲା ରହିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।